ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଯଦି ବାତ୍ୟା ଆସେ ତେବେ ପାଣିପାଗ ବିଭାଗର ଚେତାବନୀ, ବାତ୍ୟା ଆସିଲେ ଏହି ସ୍ଥାନରେ ହୋଇପାରେ ତାଣ୍ଡବ। ଓଡ଼ିଶା ପାଇଁ ରହିଛି ଭୟଙ୍କର ବିପଦ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମେ ମାସ ପଶ୍ଚିମବଙ୍ଗ ପାଇଁ ସମସ୍ୟା ଆଣୁଥିବା ଦେଖାଯାଉଛି। ଗତ କିଛି ବର୍ଷ ଧରି ଏଠାରେ ବାତ୍ୟା କାରଣରୁ ହଇଚଇ ସୃଷ୍ଟି କରିଛି। 15 ବର୍ଷ ପୂର୍ବରୁ 25 ମେରେ ବାତ୍ୟା ଆୟାଲ ତାଣ୍ଡବ ରଚିଥିବା ବେଳେ ଏହାପରେ 10 ବର୍ଷ ପରେ ମେ 2019ରେ ବାତ୍ୟା ଫନି ଓଡ଼ିଶା ରାସ୍ତାରେ ପଶ୍ଚିମବଙ୍ଗରେ ପ୍ରବେଶ କରି ତାଣ୍ଡବ ମଧ୍ୟ ରଚିଥିଲା। ତେବେ ମେ ମାସ ଆସିବା ମାତ୍ରେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। କିଛି ବର୍ଷ ପୂର୍ବରୁ ଘଟିଥିବା ଘଟଣାକୁ ଆଧାର କରି ପଶ୍ଚିମବଙ୍ଗ ପୁଣି ଥରେ ବାତ୍ୟା କାରଣରୁ ଘଟିଥିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଏଭଳି ଚିନ୍ତା କରାଯାଉଛି ବାତ୍ୟା ଆସିପାରେ। ଲୋକଙ୍କ ଆଶଙ୍କାକୁ ଦୂର କରି ପାଣିପାଗ ବିଭାଗ ଚଳିତ ବର୍ଷ ରାଜ୍ୟର ଲୋକଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଛି। ତେବେ ପାଣିପାଗ ବୈଜ୍ଞାନିକଙ୍କ କହିବା ଅନୁଯାୟୀ 2 ସପ୍ତାହର ପୂର୍ବାନୁମାନରେ ବଙ୍ଗୋପସାଗର ଓ ଆରବ ସାଗର ଉପରେ ଗୋଟିଏ ନୁହେଁ ବରଂ ଦୁଇଟି ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ମେ ପର୍ଯ୍ୟନ୍ତ ଆରବ ସାଗର, 23 ମେ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅବପାତ ବୃଦ୍ଧି ହୋଇପାରେ। ଚଳିତ ଥର ସମୁଦ୍ରରେ ଅନେକ ସ୍ଥିତି ଅନୁକୂଳ ରହିଛି। ଏହାର କାରଣ ବଙ୍ଗୋପସାଗରରେ ପାଣି ଉଷ୍ମ ହେବା। ତେବେ ଅବପାତ ସୃଷ୍ଟି ହେବା ପାଇଁ ସର୍ବନିମ୍ନ ସମୁଦ୍ର ପୃଷ୍ଠର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ୍। ଏହି ତାପମାତ୍ରା ଅତି କମରେ 50 ମିଟର ଗଭୀର ପର୍ଯ୍ୟନ୍ତ ସୃଷ୍ଟି ହୋଇପାରେ। ବର୍ତ୍ତମାନ ବଙ୍ଗୋପସାଗରରେ ଜଳ ପୃଷ୍ଠର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ସେଲସିୟସ୍। ଘୂର୍ଣ୍ଣିବଳୟକୁ ତୀବ୍ର କରିବା ପାଇଁ ଉଷୁମ ଜଳ ମଧ୍ୟ ଯଥେଷ୍ଟ। ତେବେ 24 ପରେ ଏକ ଗଭୀର ଅବପାତର ସମ୍ଭାବନା ରହିଛି। ପରେ ଘୂର୍ଣ୍ଣିବଳୟ ଶକ୍ତିରେ ବୃଦ୍ଧି ପାଇପାରେ। ତେବେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ପୂର୍ବାନୁମାନ କରିନାହିଁ।